ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମରେ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଥିବା ଆମର ମୁଖ୍ୟମନ୍ତ୍ରୀ ମହୋଦୟ, 5T ଅଧ୍ୟକ୍ଷ ମହୋଦୟ, ଏଠି ଉପସ୍ଥିତ ଥିବା ସବୁ ଅନ୍ୟାନ୍ୟ ଅତିଥିଗଣଙ୍କୁ ମୋର ନମସ୍କାର। ସାର୍, ବାଲେଶ୍ୱର ଜିଲ୍ଲାରେ ଗତ ତିନିଟା ଫେଜ୍ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ 391 ହାଇସ୍କୁଲ ଟ୍ରାନ୍ସଫର୍ମ ହେଇଯାଇଛି। ଯେ ଚତୁର୍ଥ ଫେଜ୍ରେ 76 ହାଇସ୍କୁଲ।
ବାଳ ଛିଡ଼ିବ, ଛତା ହେଇଗଲା।
ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା। ମୁଁ କୁମାରୀ ପ୍ରିୟଙ୍କା ପ୍ରଧାନ, ଗୁଣ୍ଡରିପଦା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟକୁ ଚତୁର୍ଥ ପର୍ଯ୍ୟାୟ ବିଦ୍ୟାଳୟରେ ରୂପାନ୍ତରୀକରଣରେ ସାମିଲ କରିଥିବାରୁ ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ.
ଏଇଟା କହୁଛି ନା ଏଇଟା ରେକର୍ଡିଂଟା?
ପାଣ୍ଡିଆନ ମହୋଦୟଙ୍କୁ ମୋର ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ତା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିଗଣଙ୍କୁ ମୁଁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ପୂର୍ବରୁ ଯେତେବେଳେ ଆମ ଅଞ୍ଚଳରେ ଦୁଇଟି ବିଦ୍ୟାଳୟ ରୂପାନ୍ତରଣ ହୋଇଥିଲା, ଆମେ ସ୍ୱପ୍ନ ଦେଖିଥିଲୁ ଆମ ବିଦ୍ୟାଳୟ କେତେବେଳେ ରୂପାନ୍ତରରେ ପରିଣତ ହେବ। ଆଜି ଆମର ଏହି ସ୍ୱପ୍ନ ପୂରଣ ହୋଇଛି। ଆମେ ଆମର ବିଦ୍ୟାଳୟକୁ ରୂପାନ୍ତରରେ ପରିଣତ କରିସାରିଛୁ। ଆମେ ମଧ୍ୟ ଆମ ବିଦ୍ୟାଳୟକୁ ସୁନ୍ଦର ପରିବେଶରେ ସଜାଇ ସାରିଛୁ। ଆଜି ଆମ ବିଦ୍ୟାଳୟରେ ଇ ଲାଇବ୍ରେରୀ, ଆଧୁନିକ ଅତ୍ୟାଧୁନିକ ଲାବୋରେଟୋରୀ, ଉନ୍ନତ ଧରଣର ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳ ସହିତ ସୁନ୍ଦର ପରିବେଶ ପ୍ରାପ୍ତ ହୋଇଛି।
ओए, कितना मिनट है देखो।